ମାର ମାର।
ଚାଲୁନୁ ସ୍କୁଲ ପାଖକୁ ଯିବା, ଝିଅକୁ ମାରିବା।
ଝିଅଙ୍କୁ ମାରିବା? କଣ ମାରିବା? ତ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ତୁ କଣ ବୁଝୁନୁ, ଝିଅକୁ ଲାଇନ ମାରିବା।
ଓହୋ, ଝିଅକୁ ଲାଇନ୍ ମାରିବା, ସେଇ କଥାଟା କହୁନୁ ଆଉ। ତୁ ଚାଲ ଯିବା।
ଲକଡାଉନ ଚାଲିଛି, ଝିଅ କୋଉଠୁ ଆଇବେ ସ୍କୁଲ?
ଓହୋ, ସରି, ମୁଁ ଭୁଲି ଯାଇଥିଲି। କିଏ ଫୋନ କରୁଛୁ? ମୋ ମାଣ୍ଡୁ ଫୋନ କରୁଛୁ?
ତୋ ମାଣ୍ଡୁ କାଇଁ ମତେ ଫୋନ କରିବୁ? ରହ ରହ, ମୁଁ ଦେଖେ। ହ୍ୟାଲୋ, କଣ?
ମୁଁ ହଉଛି ଭିକୁ, ରାଗିଲେ ଚାକୁ, ନହେଲେ ଶୁଖିଲା ଆଖୁ।
ହ୍ୟାଲୋ, କଣ?
ବେ, ମୁଁ ତୋ ବାପା କହୁଛି।
କଣ?
ବେ, ମୋ ସହିତ ମଜାକ କରୁଛୁ ନା?
ଆବେ, କୋଉ ଭିକୁ ଆଇବେ?
ବେ, ବେଶୀ ଗପ କହନି, ନହେଲେ ତୋ ସାନ ଭାଇକୁ।
କଣ ହେଇଛି ମୋ ସାନ ଭାଇର? କଣ ହେଇଛି ମୋ ସାନ ଭାଇର?
କିଡନାପ କରି ନେଇଛୁ।
ଆପଣ ଯାହା କହିବେ ମୁଁ ସେଇଆ କରିବି। ଛାଡ଼ି ଦିଅନ୍ତୁ ମୋ ସାନ ଭାଇକି।
ମୋ ନା ଭିକୁ, ରାଗିଲେ ଚାକୁ, ନହଣ୍ଡା ହେଲେ ଶୁଖିଲା ଆଖୁ।
ପ୍ଲିଜ ଛାଡ଼ି ଦିଅନ୍ତୁ ମୋ ସାନ ଭାଇ।
ତାହେଲେ ଶୁଣ ବେତାଳ, ଗୋଟେ ଛିଣ୍ଡା ଜରିରେ 1251 ଟଙ୍କା ଆଉ 12ଟା କଞ୍ଚା ଲଙ୍କା ନେଇକି ଆସିବୁ।
କଞ୍ଚା ଲଙ୍କା କଣ ହବ?
ବା, ମୁଁ ହାଣ୍ଡିଆ ପିଇବି ବେ। ତୋର କଣ ଅଧିକା ଗଲା? ତ ମୁଣ୍ଡ ବାଟୁଛୁ ନା?
କୋଉଠିକି ନେଇକି ଯିବୁ? କୋଉଠିକି ନେଇକି ଯିବୁ?
ବେ, ରାଣ୍ଡୁଆ ଗାଁ ଠାରୁ 1.5 କିଲୋମିଟର ଭିତରକୁ, ବାହାରକୁ ଯିବୁନି।
ହଁ ଭାଇ, ହଁ ହଁ ଭାଇ, ହଁ, ଠିକ ଅଛି।
ଅନାନି, ଏକୁଟିଆ ଆସିବୁ, ପୁଲିସକୁ କହିବୁନି, ନହେଲେ ତୋ ସାନ ଭାଇକୁ ଫଟୋ କରିଦେମି।
ହଁ ଭାଇ, ହଁ, ଠିକ ଅଛି।
କଣ ହେଇଛି ରେ? କଣ ହେଇଛି?
ଭାଇର।
କଣ ହେଇଛି ତା ଭାଇ? ତା ଭାଇ କଣ ହେଇଛି?
ଛାଡ଼ବା ନା, କିଛି ହବନି।
ଏଇ କଥା ତ ଚିନ୍ତା କରନି, ଭାଇ ଆସିଛି, ଏଥର ଖାଲି ମୁଣ୍ଡ ପଡିବ ମୁଣ୍ଡ।
ତୁ ଚିନ୍ତା କରନି, ତ 1251 ଟଙ୍କା, ତ 12ଟା ଲଙ୍କା ମୁଁ ଫେରେଇ ଆଣିବି।
ଆଉ ତା ଭାଇ?
ସେଇଟା ତ ମେନ୍, ତାକୁ ବି ଆଣା ହବ।
ତୁ ସତ କହୁଛୁ ସାଗର? ତୁ ସତ କହୁଛୁ? ହେଲେ ଚାଲ ସିଧା 90 ଡିଗ୍ରୀ ଯିବା, ମଇଦାନ ଉପରେ ଖେଳ କରିବା।
ଗାଲୁଆକୁ ଡାକିବା କି?
କୋଉ ଗାଲୁଆ?
ଓହୋ, ଆମ ଗୁଲୁଆ।
ହଁ, ସେ ମୁଁ ତାକୁ ଗେହ୍ଲା ଡାକେ, ଗାଲୁଆ।
ଓହୋ, ମୁଁ ଗୋଟେ ଖରାପ ଭାବି ଦେଇଥିଲି।
ବେ ଗୁଲୁଆ, ଉଠ ବେ।
ଏ ଗୁଲୁଆ ଉଠ, ସମୁଦ୍ର ନିଆଁ ଲାଗିଗଲା ଯେ।
ରୁହ ରୁହ, ମୁଁ ତାକୁ ଉଠି ଉଠ।
କଣ ହେଲା, ଏତେ ସକାଳୁ ସକାଳୁ ଡାକୁଛ?
ଏ ଦିନ 10ଟା ବାଜିଲାଣି, ସକାଳ ସକାଳ କିଛି କହୁଛୁ?
ଆଉ ଘଟଣା କଣ ହେଲା?
ଆଉ ଘଟଣା କଣ ହେଲା, ତମେ ଉଠ, ମୁଁ ବାହାରେ କହିବି, ଚାଲ।
ଶୁଣିଛନ୍ତି, ମା ଦୁର୍ଗା ଯେଟା ମଶା ଛେଚିକି ମାରିଦେଲେ। 1200 ଟଙ୍କା ଦରମା, ସେଥିରେ ପୁଣି 12 ବର୍ଷ ଖଟିଣି। ଛାଡ଼, ଦି ବକ୍ତ ତ ହାଣ୍ଡିଆ ଖାଇତେ ମିଳୁଛୁ।
ବେ, ତମେ ସେଠି କି ସମ୍ମିଳନୀ କରୁଛ ବେ? ଯାଅ ଡ୍ୟୁଟି କରିବ।
ସରକାର, ତାକୁ ଟିକେ ଖାଇତେ ଦବା କି? ତାକୁ ଭୋକ ଲାଗିଲେ।
ବେ, ସିଏ କଣ ବାହାଘର ଖାଇତେ ଆସିଛି ନା? ଯାଅ, ଦି ବୁନ୍ଦା ପୋଲିଓ ଦେଇଦେବ ତାକୁ, ଯାଅ।
ଆଜ୍ଞା।
ଅନାନି, ଭିକୁ ଭାଇର ପଛର ଦିଟା ଆଖି, ଆଗର ବି ଦିଟା ଆଖି। ମାରିବା ଏତେ ସହଜ ନୁହେଁ।
ଭିକୁ ମରିଗଲା।
ମାନେ ଆମ ଭଳିଆ ଗାଉଁଲି ପିଲାମାନଙ୍କ ଭିଡ଼ିଓ ଦେଖିବା ପାଇଁ
ସେୟାର କରନ୍ତୁ, ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ।